କେଶ ଉଭୟ ମହିଳା ଏବଂ ପୁରୁଷଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସୁନ୍ଦର କେଶ ଥିଲେ ଅନେକ କନଫିଡେଣ୍ଟ ଫିଲ୍ କରିଥାନ୍ତି। କିନ୍ତୁ ଏବେ କେଶ ଜନିତ ସମସ୍ୟାରେ ପ୍ରାୟ ସମସ୍ତେ ଯୁଝି ହେଉଛନ୍ତି। କେଶ ଝଡ଼ିବା, କେଶ ମୂଳରୁ ଉପୁଡ଼ିବା, ରୁପି ସମସ୍ୟା ଆଦି ସମସ୍ୟାରେ ଅଧିକାଂଶ ସନ୍ତୁଳି ହେଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏସବୁ ସମସ୍ୟାର ସମାଧାନ କରିବାରେ ଘରୋଇ ଜିନିଷ ଅନେକ ସହାୟକ ହୋଇଥାଏ ବୋଲି? ତେବେ ଆସନ୍ତୁ ଜାଣିବା କିପରି ଘରୋଇ ଜିନିଷ ବ୍ୟବହାର କରି ଆପଣ ନିଜ କେଶର ଯତ୍ନ ନେବେ ଏବଂ ସୁନ୍ଦର କେଶ ପାଇପାରିବେ। ତେବେ ସୁନ୍ଦର କେଶ ପାଇବା ପାଇଁ ଅନେକ ସାମ୍ପୁ କରିବା ପୂର୍ବରୁ ନିଜ ମୁଣ୍ଡରେ ବିଭିନ୍ନ ପ୍ରକାର ତେଲ ଲଗାଇଥାନ୍ତି। ହେଲେ ଯଦି ଆପଣ ନଡ଼ିଆ ତେଲକୁ ଉଷୁମ କରି ସେଥିରେ ଲେମ୍ବୁ ମିଶାଇ ଚୁଟିରେ ଲଗାନ୍ତି, ତେବେ ଏହା ବିଶେଷ ପ୍ରଭାବ ପକାଇପାରେ। ସପ୍ତାହରେ 4 ଥର ଏପରି କରନ୍ତୁ। ପରେ ଚୁଟିକୁ ସାମ୍ପୁରେ ଧୋଇ ଦିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଚୁଟି ଝଡ଼ିବା କମ୍ ହୋଇଯିବ। ଏଥିସହ ମେଥି ଦାନାକୁ ନଡ଼ିଆ ତେଲ ସହ ମିଶାଇ ସପ୍ତାହକୁ 3ରୁ 4 ଥର ଚୁଟିରେ ମାଲିସ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଚୁଟି ଝଡ଼ିବା କମ୍ ହୋଇଯିବ। ଆମେ ସାଧାରଣ ମେହେନ୍ଦୀକୁ ଚୁଟିର ରଙ୍ଗ ପାଇଁ ବ୍ୟବହାର କରିଥାଉ। ହେଲେ ଜାଣିଛନ୍ତି ମେହେନ୍ଦୀ ଲଗାଇଲେ ମଧ୍ୟ ଚୁଟି ଝଡ଼ିବା କମ୍ ହୋଇଥାଏ ବୋଲି? ମେହେନ୍ଦୀରେ ସୋରିଷ ତେଲ ମିଶାଇ ଚୁଟିରେ ଲଗାନ୍ତୁ। ଏହି ମିଶ୍ରଣ ଚୁଟିରେ ଲଗାଇ ଶୁଖିଲା ପର୍ଯ୍ୟନ୍ତ ରଖନ୍ତୁ। ପରେ ଚୁଟିକୁ ସାମ୍ପୁରେ ଧୋଇ ଦିଅନ୍ତୁ। ଏଥିସହିତ ଦହିରେ ବେସନ ଏବଂ ଲେମ୍ବୁ ରସକୁ ମିଶାଇ ଚୁଟିରେ ଲଗାନ୍ତୁ। ଏହି ମିଶ୍ରଣକୁ ଚୁଟିରେ ଲଗାଇ 3ରୁ 4 ଘଣ୍ଟା ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପରେ ଚୁଟିରେ ସାମ୍ପୁ ଲଗାଇ ଧୋଇ ଦିଅନ୍ତୁ। ଏପରି କଲେ ଦେଖିବେ କିଛି ଦିନ ଭିତରେ ଚୁଟି ଝଡ଼ିବା ବି କମ୍ ହୋଇଯିବ। ମନ୍ଦାର ଫୁଲ କିମ୍ବା ପତ୍ରକୁ ନଡ଼ିଆ କିମ୍ବା ସୋରିଷ ତେଲ ସହ ଫୁଟାଇ ଦିଅନ୍ତୁ। ଏହାପରେ ଏହି ତେଲକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତେଲ ଥଣ୍ଡା ହୋଇଗଲା ପରେ ଏହାକୁ ଚୁଟିର ମୂଳରେ ମାଲିସ କରନ୍ତୁ। ଏମିତି କିଛି ଦିନ କଲେ କେଶ ଝଡ଼ିବା ବନ୍ଦ ହୋଇଯିବ। ଏହା ସହ କେଶ ଲମ୍ବା ଏବଂ ଘନ ବି ହେବ। ମନ୍ଦାର ପତ୍ର ପ୍ରାକୃତିକ କଣ୍ଡିସନର ପରି କାମ କରିଥାଏ। ଏଥିପାଇଁ ମେହେନ୍ଦୀ ଓ ଲେମ୍ବୁ ସହ ମନ୍ଦାର ପତ୍ରକୁ ମିଶାଇ ଲଗାନ୍ତୁ। ଏହାଦ୍ୱାରା ମୁଣ୍ଡରେ ଆଉ ରୁପି ସମସ୍ୟା ଦେଖାଯିବ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।